ବିନା ଟମାଟୋରେ ତରକାରୀ। ଆଜି ପର୍ଯ୍ୟନ୍ତ ତ ଆପଣମାନେ ସାନ ଯା ଆଉ ବଡ଼ ଯା ଦୁଇ ଜଣଙ୍କ ଭିତରେ ବହୁତ କାହାଣୀ ଶୁଣିଥିବେ, କିନ୍ତୁ ଆଜି ଗୋଟେ ଏମିତି କାହାଣୀ ଶୁଣିବେ, ନା ଏଠି କେହି ଅଛନ୍ତି ସାନ ଯା ନା ବଡ଼ ଯା। କ'ଣ କିଛି ବୁଝିପାରିଲେ ନା ବୁଝିପାରିଲେନି? ଯଦି ବୁଝିପାରୁନାହାନ୍ତି, ତାହେଲେ ଆସନ୍ତୁ କାହାଣୀଟିକୁ ଜାଣିବା। ସାହୁବାବୁଙ୍କର ଦୁଇ ପୁଅ ଶ୍ୟାମ ଆଉ ରାମ। ଇଏ ହେଉଛନ୍ତି ନନ୍ଦିନୀ ଦେବୀ। ନନ୍ଦିନୀ ଦେବୀଙ୍କର ଦୁଇଟି ଯାଆଁଳା ପୁଅ ଶ୍ୟାମ, ରାମ। ନନ୍ଦିନୀ ଦେବୀ ତାଙ୍କର ଯାଆଁଳା ପିଲାକୁ ଛୋଟବେଳୁ ସମାନ ରଙ୍ଗର ଡ୍ରେସ୍ ପିନ୍ଧାଉଥିଲେ, ଆଉ ସେ ଦୁଇ ଜଣ ବି ଯାହା କରୁଥିଲେ ସବୁ ଏକା ଭଳି କରୁଥିଲେ। ଦୁଇ ଜଣ ଯାକ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ ଆଉ ଗୋଟିଏ ବେଞ୍ଚରେ ବି ବସୁଥିଲେ, ଆଉ ଯେତେବେଳେ ଶୋଉଥିଲେ ଗୋଟିଏ ବେଡ଼ରେ ବି ଶୋଉଥିଲେ। ଖାଲି ସେତିକି ନୁହେଁ, ତାଙ୍କର ଯେତେବେଳେ ଦେହ ଖରାପ ହେଉଥିଲା, ଦୁଇ ଜଣ ଯାକଙ୍କୁ ସାଙ୍ଗ ହୋଇ ଦେହ ଖରାପ ହେଉଥିଲା, ଆଉ ଭୋକ ଯେତେବେଳେ ହେଉଥିଲା ସାଙ୍ଗ ହୋଇ ତାକୁ ଭୋକ ବି ହେଉଥିଲା। ଆରେ ଆରେ ନନ୍ଦିନୀ, ତମେ ତ ରାମ ଆଉ ଶ୍ୟାମକୁ ସବୁବେଳେ ଗୋଟିଏ ଜିନିଷ ଦେଇ ଆସିଛ, ଗୋଟିଏ ସ୍କୁଲରେ ବି ପାଠ ପଢ଼େଇ ଆସିଛ। ଏବେ କ'ଣ ତାଙ୍କୁ ଗୋଟିଏ ଦିନରେ ବାହାଘର କରେଇବ ନା କ'ଣ? ଏମିତି ଝିଅ କ'ଣ ତମକୁ ମିଳିବେ? ଆରେ ତମେ ସେସବୁ ଚିନ୍ତା କରନି। ମୁଁ ତ ଭାବିଛି ଯାଆଁଳା ଝିଅ ଦେଖିକି ସେମାନଙ୍କୁ ବାହାଘର କରେଇବି। ଭଗବାନ କରନ୍ତୁ ମୋତେ ଖୁବ୍ ଶୀଘ୍ର ଏମିତି ଝିଅ ମିଳିଯାଆନ୍ତୁ। ଏମିତି ଝିଅ ମିଳିବା କ'ଣ ସହଜ କଥା ନା କ'ଣ? ଏମିତି କଥା କହିଲେ ମୋତେ ଲାଗୁଛି ଝିଅ ତୁମକୁ ମିଳିବନି। ହଉ, ଯାଆଁଳା ଝିଅ ନ ମିଳିଲେ କ'ଣ ହେଲା, ମୁଁ ମୋ ପୁଅ ଦୁଇ ଜଣଙ୍କୁ ଗୋଟିଏ ବେଦୀରେ ଗୋଟିଏ ଦିନରେ ବାହାଘର କରେଇ ପାରିବି ତ? ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ମୁଁ କିଛି ବି ଅଲଗା ଅଲଗା କରିନି। ଭଗବାନଙ୍କ ଆଶୀର୍ବାଦ ଥିଲେ ଏ କାମଟା ବି ଗୋଟିଏ ଦିନରେ ଭଲରେ ଭଲରେ ହେଇଯିବ। ସମୟ ବିତିବା ସହିତ ନନ୍ଦିନୀ ଦେବୀ ବି ଫୋନ୍ କରି ବନ୍ଧୁ ବାନ୍ଧବ ଆଖପାଖ ସବୁଆଡ଼େ ଝିଅ ଖୋଜା ଆରମ୍ଭ କରିଦେଇଥିଲେ। ଆଉ ବହୁତ କଷ୍ଟରେ ଖୋଜି ଖୋଜି ନେହା ଆଉ ଜ୍ୟୋତ୍ସ୍ନା ଦୁଇ ଜଣ ଝିଅଙ୍କୁ ପସନ୍ଦ କରିଥିଲେ। ଏମିତିରେ ରାମ ଆଉ ଶ୍ୟାମଙ୍କର ବାହାଘର ବି ହେଇଗଲା, ଆଉ ତାଙ୍କର ସ୍ତ୍ରୀମାନେ ଘରେ ବି ଆସି ପହଞ୍ଚିଗଲେ। ନେହା, ଜ୍ୟୋତ୍ସ୍ନା, ତୁମ ଦୁଇ ଜଣଙ୍କ ଭିତରେ ନା କେହି ବଡ଼ ଯା ନା କେହି ସାନ ଯା। ଆଜିଠାରୁ ତୁମେ ଦୁଇ ଜଣ ଯାକ ଦୁଇ ସାଙ୍ଗ। ଶୁଣ, ଆଜି ତୁମର ହେଉଛି ପ୍ରଥମ ରୋଷେଇ। ତୁମେ ଦୁଇ ଜଣ ଆଜି ତୁମର ପ୍ରଥମ ରୋଷେଇ କରିବ। ହେଲେ ତୁମେ ଦୁଇ ଜଣ ଯଦି ରୋଷେଇ ଏକାଠି କରିବ, ତାହେଲେ ମୁଁ କେମିତି ଜାଣିବି କିଏ ଭଲ ରୋଷେଇ କରୁଛି ବୋଲି? ମୋତେ ବି ଜାଣିବାର ଅଛି ନା କାହା ହାତରେ ଲକ୍ଷ୍ମୀ ଅଛନ୍ତି। ହେଲେ ଭାଉଜ, ଏବେ ତୁମେ କ'ଣ କରିବ? ଦୁଇ ଜଣ ଯାକ କେମିତି ରୋଷେଇ କରିବେ? ଆରେ ଏଥିରେ କହିବାର କ'ଣ ଅଛି? ଜଣେ ସକାଳେ ରୋଷେଇ କରିବ ଆଉ ଜଣେ ରାତିରେ ରୋଷେଇ କରିବ। ଜ୍ୟୋତ୍ସ୍ନା ବୋହୂ, ତୁ ଏବେ ରୋଷେଇ କରିଦେ, ଆଉ ନେହା ବୋହୂ ରାତିରେ ରୋଷେଇ କରିବ। ଠିକ୍ ଅଛି ମା, ଆପଣ ମୋତେ କେବଳ ପରିବା ଦେଇଦିଅନ୍ତୁ, ତାପରେ ମୁଁ ରୋଷେଇ କରିଦେବି। ବୋହୂ, ଫ୍ରିଜରେ ସବୁ ପରିବା ଅଛି, ତୁ ସେଠାରୁ ନେଇଯିବୁ ଆଉ ଯାହା ରୋଷେଇ କରିବା କଥା କରିଦେବୁ। ଶାଶୁ ମାଆଙ୍କର କଥା ଶୁଣି ଜ୍ୟୋତ୍ସ୍ନା କିଚେନକୁ ଗଲା। କ'ଣ କରିବି ଭାବୁଛି, ଆଜି ମଟର ପନିର ଆଉ ଟମାଟୋ ଚଟଣି ବନେଇଦେବି, ସମସ୍ତେ ଯେମିତି ହାତ ଚାଟି କରି ଖାଇବେ। ଏ କଥା ଭାବି ଜ୍ୟୋତ୍ସ୍ନା ଫ୍ରିଜ୍ ଖୋଲିବାକୁ ଗଲା ଆଉ ଟମାଟୋ ଖୋଜିବାକୁ ଲାଗିଲା। ଦେଖିଲା ଫ୍ରିଜ୍ ଭିତରେ ଟମାଟୋ ନାହିଁ। ଆରେ, ଫ୍ରିଜରେ ତ ଟମାଟୋ ନାହିଁ, ମୁଁ ବିନା ଟମାଟୋରେ ମଟର ପନିର କେମିତି କରିବି? ଆଉ ଗୋଟେ କଥା, ମା ତ କହୁଥିଲେ ଫ୍ରିଜରେ ସବୁ ପରିବା ଅଛି, ହେଲେ ଟମାଟୋ ନାହିଁ। ତାପରେ ଜ୍ୟୋତ୍ସ୍ନା ଶାଶୁଙ୍କ ପାଖକୁ ଗଲା। ମା, ମୋତେ ପରିବା ସବୁ ମିଳିଲା, କିନ୍ତୁ ଫ୍ରିଜରେ ତ ଟମାଟୋ ଖୋଜିଲି ପାଇଲିନି। ଆପଣ ମୋତେ ଖୋଜିକରି ଦେଇଦେବେ କି? ବୋହୂ, ଫ୍ରିଜରେ ଟମାଟୋ ହିଁ ନାହିଁ, ତୋତେ ମିଳିବ କେମିତି? ହେଲେ ମା, ବିନା ଟମାଟୋରେ ମୁଁ କେମିତି ରୋଷେଇ କରିବି? ଆପଣ କ'ଣ ଟମାଟୋ ଖାଆନ୍ତିନି କି? ବୋହୂ।
ବୋହୂ, ତୋ ଶ୍ୱଶୁରଙ୍କୁ ଆଉ ମୋତେ ଡକ୍ଟର ଟମାଟୋ ଖାଇବାକୁ ମନା କରିଛନ୍ତି, ସେଥିପାଇଁ ଆମେ ବିନା ଟମାଟୋରେ ହିଁ ରୋଷେଇ କରିକି ଖାଉ। ମା, ବିନା ଟମାଟୋରେ ତରକାରୀ କେମିତି ଲାଗିବ? ଆରେ ବୋହୂ, ଟମାଟୋ ନଥିଲେ କ'ଣ ହେଲା, ରସୁଣ, ପିଆଜ, ଅଦା ସବୁ କିଛି ଅଛି, ତୁ ସେଥିରେ ବନେଇ ଦଉନୁ। ରସୁଣ ପିଆଜ? ନା ନା ମା, ସେସବୁକୁ ମୁଁ ତ ହାତ ବି ମାରେନି। ମୋତେ ରସୁଣ ପିଆଜରେ ରୋଷେଇ କରି ବି ଆସନି। ମୋ ବାପ ଘରେ ମୋ ମାମା ବି ରସୁଣ ପିଆଜରେ ରୋଷେଇ କରନ୍ତିନି, କେବଳ ଟମାଟୋରେ ହିଁ ରୋଷେଇ କରନ୍ତି। ହଉ ବୋହୂ, ତୁ ଯା, ତୋତେ ଯେମିତି ଭଲ ଲାଗୁଛି ସେମିତି କରିବୁ, କିନ୍ତୁ ବିନା ଟମାଟୋରେ ହିଁ ତୋତେ କରିବାକୁ ପଡ଼ିବ। ତାପରେ ଜ୍ୟୋତ୍ସ୍ନା ଶାଶୁଙ୍କ ପାଖରୁ ଚାଲିଗଲା ଆଉ ବିନା ଟମାଟୋରେ, ବିନା ରସୁଣ ପିଆଜରେ ରୋଷେଇ କରିବା ଆରମ୍ଭ କରିଦେଲା। ଆଉ ରୋଷେଇ ସରିଲା ପରେ ସମସ୍ତଙ୍କ ପାଇଁ ଆଣି ଟେବୁଲରେ ବାଢ଼ିଦେଲା। ରାମ ଗୋଟେ ଥର ଖାଇବା ଖାଇଛି କି ନାହିଁ, କହିଲା, ଆରେ ଜ୍ୟୋତ୍ସ୍ନା, ଖାଇବା ଏମିତି କ'ଣ ଲାଗୁଛି? ଆଜି ପର୍ଯ୍ୟନ୍ତ ହୁଏତ ମୁଁ ଏମିତି ଖରାପ ଖାଇବା କେବେ ବି ମୋ ଜୀବନରେ ଖାଇନଥିବି। ଯେମିତି ଲାଗୁଛି ସତେ କି ପାଣିରେ ଖାଲି ପନିର ପଡ଼ିଛି। ଆରେ ଘରେ ତ ଟମାଟୋ ନଥିଲା, ବିନା ଟମାଟୋରେ ଖାଇବା ଯେମିତି ଲାଗିବା କଥା ସେମିତି ହିଁ ଲାଗିବ। ତାପରେ ବିନା ପିଆଜ ରସୁଣରେ ବି ବନା ହେଇଛି। ରସୁଣ ପିଆଜରେ ମୋତେ ରୋଷେଇ କରି ଆସେନି, ସେଥିପାଇଁ ଖାଇବା ସବୁ ଏମିତି ହେଇଛି। ପୁଅ, ସେମିତି କୁହନ୍ତିନି। ବୋହୂର ଆଜି ପ୍ରଥମ ରୋଷେଇ, ତାପରେ ବି ସେ ବିନା ଟମାଟୋରେ ହିଁ ରୋଷେଇ କରିଛି। ତାକୁ ରସୁଣ ପିଆଜ ରୋଷେଇ ଜଣା ନାହିଁ। ଯାହା ଯେମିତି ହେଇଛି ତୁ ଖାଇଦେ, ଏମିତି ଆଉ ପାଟି କରେନି। ମା, ତମେ ତ ଭଲ ଭାବରେ ଜାଣିଛ କି ମୁଁ ଫୁଡ଼ି, ମୋତେ ଏସବୁ ଖାଇବା କେମିତି ଲାଗୁଥିବ ତମେ ଭଲ ଭାବରେ ଜାଣିପାରୁଥିବ। ହଉ, ତମେ ଚିନ୍ତା କରନି, ମୁଁ ବିନା ଟମାଟୋରେ ଭଲ ଖାଇବା ବନେଇବା ଶିଖିବି। ଶିଖିଯିବ ତ ଭଲ କଥା, ନହେଲେ ଦୟାକରି ରୋଷେଇ ତମେ କରିବନି। ଆମ ରୋଷେଇରେ ସ୍ୱାମୀଙ୍କ ଠାରୁ ଏମିତି ଶୁଣି ଜ୍ୟୋତ୍ସ୍ନାକୁ ବହୁତ ଖରାପ ଲାଗିଥିଲା। ହଉ ଦେଖିବା ନେହା କେମିତି ବିନା ଟମାଟୋରେ ରୋଷେଇ କରି ଭଲ ଖାଇବା ଦଉଛି, ମୁଁ ବି ଦେଖିବି। ନେହା ରାତିର ରୋଷେଇ ପାଇଁ କିଚେନକୁ ଚାଲିଗଲା। ରୋଷେଇ କରିସାରିବା ପରେ ଟେବୁଲ ଉପରେ ଆଣି ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲା। ଖାଇବା ଖାଇ ସମସ୍ତଙ୍କ ମୁହଁରୁ ବାହାରିଲା, ଆରେ ବା ଭାଉଜ, ତମେ ତ ଖାଇବା ବହୁତ ଭଲ ବନେଇଛ। ହଁ ସତରେ ନେହା, ତମ ଖାଇବା ନା ବହୁତ ଟେଷ୍ଟି ଥିଲା। ବୋହୂ, ସତରେ ଆଜି ତ ତୁ ମୋ ମନ ଖୁସି କରିଦେଲୁ, ଏ ଖାଇବା ବହୁତ ସୁନ୍ଦର ଥିଲା। ଦେଖିଲ ତ ଜ୍ୟୋତ୍ସ୍ନା, ତମେ କେମିତି ଖାଇବା ବନେଇଥିଲ ଆଉ ନେହା ଭାଉଜ କେତେ ସୁନ୍ଦର ଖାଇବା ବନେଇଥିଲେ। ତୁମେ ନା ନେହା ଭାଉଜଙ୍କ ଠାରୁ ରୋଷେଇ ଶିଖ ଆଉ ସେମିତି ହିଁ ଖାଇବା ବନାଅ। କିଛି ଦିନ ଏମିତି ଚାଲି ରହିଲା। ଜ୍ୟୋତ୍ସ୍ନା ଲକ୍ଷେ ଉଦ୍ୟମ କରି ମଧ୍ୟ ଭଲ ଖାଇବା ବନେଇ ପାରୁନଥିଲା। ଏପଟେ ନେହା ଭଲ ଭଲ ଖାଇବା ବନେଇ ଖାଇବାକୁ ଦେଉଥିଲା। ଯାହା ହେଇଯାଉ, ଆଜି ମୋତେ ନେହା ରୋଷେଇର ରାଜ ଜାଣିବାକୁ ପଡ଼ିବ। ଲାଗୁଛି ସେ ଟମାଟୋକୁ ଲୁଚେଇ କରି ତରକାରୀରେ ପକଉଛି। ତାପରେ ରାତିରେ ନେହା ରୋଷେଇ କରିବାକୁ କିଚେନକୁ ଗଲା ଆଉ ଜ୍ୟୋତ୍ସ୍ନା ଲୁଚି ଲୁଚି ସବୁ ଦେଖୁଥାଏ। ଆରେ, ଇଏ ତ ତରକାରୀରେ ଟମାଟୋ ପକଉନାହିଁ, ହେଲେ ତା ତରକାରୀ ଏତେ ସ୍ୱାଦିଷ୍ଟ ବନୁଛି କେମିତି? ତାପରେ ଜ୍ୟୋତ୍ସ୍ନା ନେହା ପାଖକୁ ଯାଇ ପଚାରିଲା, ନେହା, ତମେ ତ ତରକାରୀରେ ଟମାଟୋ ପକଉନ, ହେଲେ ତମ ତରକାରୀ ଏତେ ସ୍ୱାଦିଷ୍ଟ ଲାଗୁଛି କେମିତି? ମୁଁ ତରକାରୀକୁ ପିଆଜ ରସୁଣରେ କରୁଛି, ଆଉ ଟମାଟୋ ନଥିଲେ କ'ଣ ହେଲା? ଟମାଟୋ କ'ଣ ପାଇଁ ପକା ହୁଏ? ଟମାଟୋ ତ ତରକାରୀକୁ ଖଟା କରିବା ପାଇଁ ପକା ହୁଏ ନା। ଟମାଟୋ ବଦଳରେ ମୁଁ ଆମଚୁର ପାଉଡ଼ର ପକଉଛି, ସେଥିପାଇଁ ଟମାଟୋର ଆବଶ୍ୟକତା ପଡ଼ୁନି, ଆଉ ତରକାରୀ ଯେମିତି ଟେଷ୍ଟ ଲାଗିବା କଥା ବି ଟେଷ୍ଟ ଲାଗୁଛି। ତମେ ତ ତରକାରୀ ବିନା ପିଆଜ ରସୁଣରେ କରୁଛ, ପୁଣି ସେଥିରେ ଟମାଟୋ ବି ନାହିଁ, ତ ତରକାରୀରେ ଆଉ ରହିଲା କ'ଣ ଯେ ତରକାରୀ ଟେଷ୍ଟ ଲାଗିବ? ହେଲେ ମୋତେ ତ ପିଆଜ ରସୁଣରେ ତରକାରୀ ବନେଇ ଆସିନି, ତମେ ଚିନ୍ତା କରନି, ମୁଁ ତୁମକୁ ପିଆଜ ରସୁଣରେ କେମିତି ତରକାରୀ ବନାଯାଏ ଶିଖେଇଦେବି। ହଁ, ଆଜି ପରଠାରୁ ଆମେ ଅଲଗା ଅଲଗା ରୋଷେଇ କରିବାନି। ଆମେ ଦୁହେଁ ମିଶି କରିଲେ ତମେ ମୋ ଠାରୁ ସବୁ ତରକାରୀ ଶିଖିଯିବ। କିଛି ଦିନ ମଧ୍ୟରେ ଜ୍ୟୋତ୍ସ୍ନା ବି ନେହା ପରି ଖାଇବା ରୋଷେଇ କରିବା ଶିଖିଗଲା ଆଉ ଘରେ ସମସ୍ତଙ୍କୁ ଭଲ ଭଲ ଖାଇବା ବନେଇ ଦେଲା। କାହାଣୀଟି କେମିତି ଲାଗିଲା କମେଣ୍ଟ କରିବେ। ହଁ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ବି ଭୁଲିବେନି।